ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଆମେ ଦେଖୁନ୍ ବାହାରି ଗଲୁନ ମନ୍ଦିରକେ ଯିବାର୍ ଲାଗି। ତ ଏଇଟା ଆମେ ଶିବ ମନ୍ଦିରକେ ନାଇଁ ଯିବା, ଏଇଟା ଆମେ ଯାଉଛେ ସନ୍ତୋଷୀ ମନ୍ଦିରକେ, ଧୁବେନ୍ ପାଲି ସନ୍ତୋଷୀ ମନ୍ଦିର। ତ ଏଇଟା ହଉଛି ରକ୍ଷା ବନ୍ଧନର, ମାନେ ରାକ୍ଷୀ ପୁନେଇର ସକାଳର ଭିଡ଼ିଓ। ତ ଦେଖୁନ୍, ବାହାରିକରି ଘରୁ କରି ଆସିଲୁ। ତାପରେ ପଣକିଟାଲେ ପୂଜା ସାମାନ ସବୁ ଘିନ୍ମୁ ବୋଲିକିରି ଦେଖିଲୁ ବେଲେ ଦୁକାନ ବନ୍ଦ ଥିଲା। ଫୋନ୍ କଲୁ ଯେ ସେମାନେ ମନ୍ଦିରକେ ଆସିଛୁଁ ବେଲେ। ତାପରେ ଫେର୍ ଗଲୁ ରାମପୁରକେ। ତ ରାମପୁରନ ସବୁ ଜିନିଷ୍, ମାନେ ସବୁ ସାମାନ ଯେନ୍ଟାକି ସନ୍ତୋଷୀ ପୂଜା ଲାଗି ଲାଗ୍ସି, ସବୁଟା ଘିନିକିରି ନେଲୁ। ଆଉ କଲସ୍ ଗୁଟେ ନେଇଥିସି, ଆଉ ମାନେ ଗଡ଼ୁ ଗୁଟେ ବି ଧରିଥିସି। ଦୁଇ ଜଣ କଲୁ, ସୋହର ବାପା ବି କଲେ, ମୁଇଁ ବି କଲି। ତ ସେମାନେ ବି ସବୁ ପୁରା ମାନିକିରି ରହିଛନ୍ ହେଦିନ ଆଉ ଉପାସ କରିଛନ୍। ସେନୁ ଯେନ୍ ପ୍ରସାଦ ଦେଲି ଏକା ଦୁଇ ଜଣ ଖାଏଲୁ। ତ ସେମାନେ ବି ହେନ୍ତା କହିଲେ, ମୁଇଁ ବି ରହେମି ବେଲେ ମୁଇଁ ତାପରେ ଗଡ଼ୁ ଗୁଟେ ଧରିଥାଉଁ, କଲସ୍ ଗୁଟେ ଧରିଥାଉଁ ବେଲି। ଆଉ କଲସ୍ ଗୁଟେ ଘିନଲୁ ରାମପୁରନ ପୂଜା ସାମାନର ସାଙ୍ଗେ ଯେନ୍। ଆଉ ତାପରେ ନଡ଼ିଆ, ସବୁ ଏନ୍ତିକିରି ସାମାନ ଘିନଲୁ। ଆଉ ଯେତେବେଲେ ଆମେ ସେନ୍କେ ଗଲୁ, ସୋହର ବାପାକେ କଲସ୍ ବସାବେ ମାନେ ବି କରବେ ବେଲି, ତ ସେନି ପୁଝାରୀ ବେଲେ ଦୁଇ ଜଣଙ୍କଟା ଗୁଟେ କଲସ୍ ବସାଲେ ବିଲ ହେବା, ଗୁଟେ ଦୀପ ଜାଲବ, ସବୁ ଗୁଟେ ଗୁଟେ କରବ। ସେମାନେ ବି ଉପାସ କରବେ, ସେମାନେ ବି ସବୁ କରବେ, ବାକି କଲସ୍ ଆଉ ଦୀପଟା ଗୁଟେ ଗୁଟେ କରବ ବେଲି। ତ ଆମେ ଘିନିକରି ତ ନେଇଥିଲୁ ଗୁଟେ କଲସ୍, ବାକି ଦୀପ ତିନିଟା ମୁଇଁ ନେଇଥିଲି ଜାଲବାର୍ ଲାଗି ସେନୁ। ତ ଗୁଟେ କଲସ୍ ବସାଲୁ। ଆଉ ଦେଖୁନ୍, ଏଇଟା କଲସ୍ ମୁଇଁ ବସାବାର୍ ଲାଗି ସବୁ ଏଇଟା ରେଡ଼ି କରୁଛେଁ। ତାପରେ ଇନୁ ମୁଇଁ ରେଡ଼ି କରିନେଲି। ଆଉ ଭିତରକେ ଯେତେବେଲେ ମୁଇଁ ପୂଜା କରି ଗଲୁ ଆମେ ସୋହର ବାପା ସାଙ୍ଗେ, ଯେତେବେଲେ ଆମେ ସନ୍ତୋଷୀ ମା ସନ୍ତୋଷୀ ମନ୍ଦିର ଭିତରକେ ପୂଜା କରବାର୍ ଲାଗି ଗଲୁ, ତ ସେନୁ ମୁଇଁ ନେଇକିରି ଫେର୍ ମୋର୍ କଲସ୍ଟା ବସାଲି ଭିତରେ। ଆଉ ଜାଗା ନାଇଁ ହେଲା ଭିତରେ ଯେ ବହୁତ ଲୋକ୍ ଏକା ବାହାରେ ବି ବସେଇଥିଲେ, ଆଉ ବନେ ଲୋକ୍ ବି ହେଇଥିଲେ। ବଢ଼ିଆ ଲାଗ୍ଲା ସେନ୍କେ ଯାଇକିରି ମା ସନ୍ତୋଷୀ ଦେବୀକେ ଦର୍ଶନ କରିକରି ବହୁତ ବଢ଼ିଆ ଲାଗ୍ଲା। ଆଉ ହେନ୍ତା ଦିନ ମା ସନ୍ତୋଷୀଙ୍କର୍ ଜନ୍ମ ମାନେ ଉତ୍ସବ ବି ପାଳନ କରସନ୍, ଜନ୍ମ ହେଇଥିଲେ। ତ ସେଥିର୍ଲାଗି କିନି ଷୁଲହପାଲି କରବ ଯେନ୍ଟା, ଆଉ ମାନେ ଗୁଟେ ଦିନେ କରବ ସେଟା ବୋଲିକରି କହେସନ୍। ଆଉ ସେନିର୍ ପୂଜାରୀ ବି କହିଲେ। ଆଉ ବହୁତ ମାନେ କିଛି ଜାନବାର୍କେ ପାଇଲୁ ଆମେ ସେନୁ। ବାହାରେ କିଛି ଖାଏବନି, କିଛି କାହାକୁ ଏନ୍ତା ଆମିଲ୍ ଇମିଲ୍ ଯେ ମାନେ ଖାଏବ ପ୍ରସାଦ ଖାଇକରି ପାପ୍ ଲାଗ୍ବା, ଭଲ୍ ନି, ହେନ୍ତା ନାଇଁ କରବ ବୋଲିକିରି ବହୁତ କିଛି ସେନୁ ବୁଝଉଥାନ୍ ବି, ପଚରାଲେ ସବୁ ଜିନିଷ୍ କହି ନଉଥାନ୍। ଆଉ ଆଗରୁ ବି ଏକା ଜାନିଥିଲୁ ଆମେ ନାଇଁ ଖାନ୍ ବୋଲିକରି। ଆଉ ବହୁତଟେ ସଫା ସୁତର୍ ମଜା ଘଷା କରବାର୍କେ ପଡ଼ଲା ଆଘର୍ ଦିନ। ଆଉ କିଛି ବି ବାସି ପାଏନ୍ ଟିକେ ବି ଆମେ ନାଇଁ ରଖି, ସବୁ ଆମେ ଫିକି ନେଇଥିଲୁ। ତ ବହୁତ ମାନେ ବଢ଼ିଆ ଲାଗଲା ମନ୍ଦିର୍କେ ଯାଇକିରି। ତାପରେ ଶିବ ମନ୍ଦିର୍ ବି ଥିଲା ବାହାରେ ଯେନ୍ ଥିସି ଶିବ ଲିଙ୍ଗ। ତାପରେ ଏଇଟା ମାନେ ଦେଖୁନ୍, ଯେତିକି ବି ଶିବ ମନ୍ଦିର୍ ମାନେ ବି ଅଛି, ସବୁନ ଆମେ ପାଏନ୍ ଟିକେ ଟିକେ ଦେଇକରି ଫୁଲ୍ ଚଢ଼ାଲୁ। ତାପରେ ସେନୁ ବସିକରି କଲସ୍ ବସାଲୁ। ତାପରେ ଭିତରକେ ଯାଇକରି ପୂଜା କଲୁ। ତାପରେ ଫେରି ବହି ସେନୁ ଆମେ ତ ବହି ନାଇଁ ନେଇ, ସନ୍ତୋଷୀ ମାଙ୍କର ବହି କିନି ହେନ୍ତା ଦିନ ମାନେ ଗାଏବାର୍ କଥା ଭଲ୍ ଲାଗ୍ସି, ଶୁନ୍ଲେ ଗାଏଲେ ବହୁତ ବଢ଼ିଆ। ତ ଆମେ ବହି ନାଇଁ ନେଇ, ତ ଜଣେ ଦୁଇ ଜଣ କେନ୍ତା ପଚରାଲି ଯେ ବହି ମାନେ ଇନୁ ରଖିଥିସନ୍, ମାଗଲେ ଦେସନ୍ ବୋଲିକିରି କହିଲେ। ତାପରେ ଜଣେ ଗଲେ, ବହି ଦୁଇଟା ଆଣିଲେ ବେଲେ ସେମାନେ ଆଉ ମୁଇଁ କରି ଫେର୍ ଗାଏଲୁ ସେ ବହି। ଆଉ ସେ ବହି ଗାଏବାର୍କେ ବହୁତ ବଢ଼ିଆ ଲାଗ୍ଲା। ମାନେ ମୁଇଁ ପାଏମି କି ନି, ବହି ଗାଇ ପାରମି କି ନି ବୋଲୁଥିଲି, ବହି ତ ନାଇଁ ଆନି ଥିବା ନାଇଁ ଥିବା ବୋଲି ଭାବୁଥିଲି, ବାକି ସେନୁ ବହିଟା ମିଲିଗଲା। ତ ଦେଖୁନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେନ୍ ମାନେ କେଲକା ସନ୍ତୋଷୀ ପୂଜା କରିଥିଲେ ଯେ ମତେ କହିବି। ଆଉ ଏଇଟା କିନି ନେକ୍ସଟ ଡେ ଭିଡ଼ିଓଟା ଯାଉଛି, ଯେନ୍ ଦିନ ସନ୍ତୋଷୀ ପୂଜା ମୁଇଁ କରିଥିଲି ନେକ୍ସଟ ଡେ। ଆଉ ମୁଇଁ ସୋମବାର ବି କରିଥିଲି। ସକାଲୁ ମୁଇଁ ବନକେ ଯାଇକିରି ଶିବ ପୂଜା କରିକିରି ଆସ୍ଲି, ସୋମବାର କରସି। ତ ସେନୁ ମୁଇଁ ପେନ୍ ରୁକିକରି, ଫୁଲ୍ ଚଢ଼େଇକରି, ଭୋଗ ଭୁଗା ଲଗେଇକରି, ବନୁ କରି ଆସ୍ଲି। ଆଉ ସେଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତାପରେ ବାହାରି ଗଲୁ ଏଇଟା ସନ୍ତୋଷୀ ମନ୍ଦିର୍କେ। ଦେଖୁନ୍, ମୁଇଁ ପୂଜା ସବୁଆଡ଼େ କରି ସାରିଲି। ତାପରେ ସୋହର ବାପା ବି ଏଇଟା କରୁଛନ୍। ଭିଡ଼ ଭାଡ଼ ପଛେ ହେଲେ ଆଉ ବୁଲିକରି ଭଲସେ କରି ନାଇଁ ହୁଏ। ଖାଲି ଟିକେ ଅଛି ବୋଲିକି ଆମେ ସବୁଆଡ଼େ ବୁଲି ବୁଲି କରି ପୂଜା କରିନୁ ବୋଇଲୁ। ଦୁଇ ଜଣ ଏଇଟା ପୂଜା କରୁଛୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ କମେଣ୍ଟ କରବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ପୂଜା କର କି ହେନ ପୂଜା କେତେ ସୁନ୍ଦର।
ପୂଜା କରିନିଅ ପଲାମା।
ବାବା, ସେ ଭଲ ଅଛି ତୁମଟା ଟିକେ।
ପୂଜା କରିନିଅ ପଲାମା।
ଆଉ ଇଟା ଦେଖୁନ୍, ଯେନ୍ମାନେ ପୂଜା କରି ସାରଲୁ, ତାପରେ ଆମେ ସମସ୍ତେ ଇଟା ବହି ପଢୁଛୁଁ। ବହି ବି ସେନୁ ଥିଲା। ଆଉ ଇଟା ଦେଖୁନ୍, ମା'ଙ୍କର୍ ଆଳତି ହଉଛେ। ପୂଜା ସମସ୍ତେ କରି ସାରଲୁ, ତାପରେ ମା'ଙ୍କର୍ ଆଳତି ହେବା, ତାପରେ ସମସ୍ତଙ୍କୁ ପାଏନ୍ ଝିଟା ହେବା, ତାପରେ ଯାର୍ କଲସ୍ ସେ ଧରିକରି ନଦୀକେ ଉହ୍ଲେଇ ଯିମୁ, ଆଉ ତାପରେ ପ୍ରସାଦ ଖାଏମୁ। ଆଉ ଇଟା ଦେଖୁନ୍, ଆମେ କଲସ୍ ଉହ୍ଲେଇ କରି ତାପରେ ସମସ୍ତେ ପ୍ରସାଦ ଖାଇ ସାରଲୁ। ଯେନ୍ମାନେ ବି ଦିଆ ଥୁଆ କରବାର୍ ଲାଗି ଥିଲେ, ଦଉଥିଲେ, ସେମାନେ ଇହାଚିନି ଇଟା ଲାଷ୍ଟକେ ଖାଉଛନ୍। ଆଉ ଆମେ ଇଟା ଆଉ ନାଇଁ ଅଟକିନ, ଏନ୍ତା 5-10 ମିନିଟ୍ ବାଗିର୍ ଅଟକିଲୁ, ତାପରେ ଘରକେ ପଲେଇ ଆସ୍ଲୁ। ତ ଆପଣଙ୍କୁ କେନ୍ତା ଲାଗଲା ମା ସନ୍ତୋଷୀଙ୍କର ମନ୍ଦିର ଆଉ ବ୍ଲଗ୍ ଯେ ମତେ ସିଓର କମେଣ୍ଟ କରିକିରି କହେବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ।